ନନସେନ୍ସ। ମଜା କରିବାର ବି ଗୋଟେ ସୀମା ଥାଏ ପଣ୍ଡା ବାବୁ। ତମେ ସତ କହୁଛ? ଆରେ, କାଲି ଯୋଉ ଛାତ ମୋ ସାମ୍ନାରେ ପଡିଲା, ଆଜି ସକାଳୁ ମାଟିରେ ମିଶିଗଲା କେମିତି? How is it possible?
ଏ ଲକ୍ଷ୍ମୀଧର ସାମନ୍ତରାୟ ଏତେ ଗଭର୍ଣ୍ଣମେଣ୍ଟ କାମ କରିକି ସକ୍ସେସ୍ ହେଇସାରିଛି, ହେଲେ ଏ ସାମାନ୍ୟ ସ୍କୁଲ ଛାତଟା ଏମିତି ଭୁଷୁଡ଼ି ପଡ଼ିଲା କ'ଣ ପାଇଁ? ମୋ ଉପରେ ଆଉ ଶନିଦଶା ପଡ଼ିଲାନି ତ?
ଶମ୍ଭୁ ଶଙ୍କର। ବତ୍ସ, ତୁମ ଜୀବନରେ ବହୁତ ବଡ଼ ବିପଦ ମାଡ଼ି ଆସୁଛି ଆଉ ଏବେ ଏ ସମୟ ତମର ଏବେଠୁ ହିଁ ଆରମ୍ଭ ହେଇସାରିଲାଣି।
ଆଜ୍ଞା ବାବା, ସେଇଟା ମୁଁ ଜାଣିଛି। ସେଥିପାଇଁ ତ କାଲି ମୋ ଉପରେ ପଡ଼ିଥିବା ଛାତଟା ଆଜି ସକାଳୁ ମାଟିରେ ମିଶିଗଲା।
ଏ ତ ଆରମ୍ଭ ମାତ୍ର। ଆଗକୁ ତମର ବହୁତ ବଡ଼ ବିପଦ ମାଡ଼ି ଆସୁଛି, ସେଥିପାଇଁ ସାବଧାନ ରୁହ।
ହେଲେ ବାବା, ୟାର ତ କିଛି ପ୍ରତିକାର ଥିବ?
ଅବଶ୍ୟ ଅବଶ୍ୟ, ପ୍ରତିଟି ସମସ୍ୟାର ସମାଧାନ ଥାଏ। ଆଉ ତମ ସମସ୍ୟାର ସମାଧାନ ହେଉଛି ମୋ ପୁତ୍ରର ବିବାହ।
କିନ୍ତୁ ବାବା, ମୋ ପୁଅ ଅଣ୍ଡର 18, ମାତ୍ର 16 ବର୍ଷ।
ତୁମର କଣ ଦରକାର? ତୁମ ଜୀବନ ନା ଅଦିନ ମୃତ୍ୟୁ? ଯଦି ଏଇ ବିବାହ ନ ହୁଏ, ତୁମକୁ ତୁମର ଜୀବନ ହରାଇବାକୁ ପଡ଼ିବ। ଆଉ ହଁ, ଏଇ ବିବାହର ଆସନ୍ତା ରଜ ସଂକ୍ରାନ୍ତିରେ ହିଁ କରିବାକୁ ପଡ଼ିବ।
କିନ୍ତୁ ବାବା, ମୋ ପୁତ୍ର ଏତେ ଛୋଟ ଅଛି, ତା ପାଇଁ ଏତେ କମ ବୟସରେ କନ୍ୟା ସନ୍ତାନ?
ସେସବୁ ତ ତୁମର ସମସ୍ୟା। ଓ ହଁ, ଏତିକି ଜାଣି ରଖ, ତୁମକୁ ବାହାଘର ବେଳେ ମୋତେ 2 ଲକ୍ଷ ଟଙ୍କା ଦାନ କରିବାକୁ ପଡ଼ିବ, ତା ବି ବାହାଘର ହିଁ ସମୟ।
ଠିକ ଅଛି ବାବା, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ତୁମର ଭଗବାନ କରନ୍ତୁ। ଶମ୍ଭୁ ଶଙ୍କର।
ମୋ ନମ୍ବର। ସୁଲୋଚନା, ସୁଲୋଚନା, କୋଉଠି ତମେ ସୁଲୋଚନା?
ହଁ, କଣ ହେଲା? କାହିଁ ଏତେ ଜୋରେ ଚିଲେଇକି ଡାକୁଛ?
ଅନର୍ଥ ହେବାକୁ ଯାଉଛି ସୁଲୋଚନା, ବହୁତ ବଡ଼ ଅନର୍ଥ। ଆଜି ସେ ତ୍ରିକାଳଦର୍ଶୀ ବାବା ମୋତେ ସାବଧାନ କରିଛନ୍ତି। ଯଦି ଆମ ପୁଅର ବାହାଘର ରଜ ସଂକ୍ରାନ୍ତିରେ ନ ହୁଏ ତାହେଲେ।
ରୁହ, ଶାନ୍ତ ହୁଅ। ପ୍ରଥମେ କହିଲ କଣ ହେଇଛି? କୋଉ ବାବା, କୋଉ ବିପଦ କଥା କହୁଛ? କୋଉ ପୁଅର ବାହାଘର କଥା କହୁଛ? ଆମ ପୁଅ ତ ଏବେ ଛୋଟ ହେଇଛି ନା।
ତମକୁ ମୁଁ କେମିତି ବୁଝେଇବି ସୁଲୋଚନା, ମୁଁ କିଛି ବୁଝିପାରୁନି। ମୋ ଉପରେ ଶନି ରାହୁଙ୍କ କୁପ୍ରଭାବ ପଡ଼ିଛି। ଯଦି ଏ ବାହାଘର ନ ହୁଏ, ମୋ ଜୀବନ ଚାଲିଯିବାର ବି ଆଶଙ୍କା ରହିଛି।
ତମେ ଏସବୁ କଣ କହୁଛ? ତମକୁ ଏସବୁ କିଏ କହିଲା?
ଆଜି ସେ ପଞ୍ଚାୟତ ଘର କାମ ଦେଖିବାକୁ ଯାଇଥିଲା ବେଳେ।
ହେ ପ୍ରଭୁ, ଏସବୁ କଣ ହେଇଗଲା? ଇଏ କୋଉ ଜନ୍ମର କୁକର୍ମର ଫଳ ପ୍ରଭୁ?
ଆଉ କିଛି ଉପାୟ ନାହିଁ ସୁଲୋଚନା।
ତା ମାନେ କଣ ଆମ ପୁଅର ବାଲ୍ୟ ବିବାହ କରାହେବ?
ଏବେ ତୁମେ ହିଁ କୁହ, ତୁମକୁ କ'ଣ ଦରକାର? ମୋର ଅଦିନ ମୃତ୍ୟୁ ନା ତମ ପୁଅର ବାହାଘର?
ତୁମକୁ ଏତେ ଜଲ୍ଦି ହରାଇବାକୁ ଚାହୁଁନି। ବିଘ୍ନେଶର ବାହାଘର ହେବ।
ମାମା, ମୋ ବାହାଘର? ନୋ ମାମା, ଏରଡ଼ ଜୋକ୍।
ହ୍ୟାଲୋ ଦିଲୁ ନା, ମୋ ପୁଅର ବାହାଘର ପାଇଁ କନ୍ୟା ପାତ୍ର ଖୋଜିବା ଆରମ୍ଭ କରିଦିଅ। ଆଟ୍ ଏନି କଷ୍ଟ ମୋ ପୁଅର ବାହାଘର ହେବା ଦରକାର।
ମାମା, ମୁଁ ଏ କଣ ଶୁଣୁଛି? ମୋ ବାହାଘର? I get married? Very interesting.
Interest ଫିଣ୍ଟରେଷ୍ଟ ଛାଡ଼, ଚାଲ ଆଗ ଖାଇବୁ। ସକାଳୁ ଯାଇଥିଲୁ ଟ୍ୟୁସନ, ଖାଇନୁ କିଛି। ଚାଲ।
ମୋ ପାଇଁ ବି ଟିକେ କ'ଣ ଦିଟା ବାଢ଼ି ଦିଅ।
ହଉ, ଭିତରକୁ ଆସ, ବାଢୁଛି।
ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ ଦେଖୁନି ତ?
ହ୍ୟାଲୋ, କଣ ହେଲା? କନ୍ୟା ମିଳୁନାହାନ୍ତି? କନ୍ୟା, ହଁ, ଆମର ଧରା ମାଉସୀର ଗୋଟେ କନ୍ୟାଟି ଅଛି ଏବଂ ସେ ସପ୍ତମ ଶ୍ରେଣୀ ପାଠ ପଢୁଛି ଏବଂ ମତେ ଲାଗୁଛି ସେ ରାଜି ହେଇଯିବ। କିନ୍ତୁ ଯଦି ରାଜି ନ ହୁଏ ତାହେଲେ କଣ କରିବ? ଯଦି ରାଜି ନ ହୁଏ ତାହେଲେ ତାକୁ ଉଠେଇ ନିଅ।
ଗଙ୍ଗା ମାଷ୍ଟର ଦେଖା ହେଇଥିଲା, ତ ସବୁ କୀର୍ତ୍ତି କଳାପ ବଖାଣୁଥିଲା। ତୁ ସପ୍ତମରେ ଦୁଇଥର ଫେଲ୍ ହେଇସାରିଲୁଣି, ତୋ ଦେହ ରୋଷେଇ ବି ଆସୁନି। ତତେ ନେଇକି ମୁଁ ଆଉ କ'ଣ ବି କରିବି? ତୋତେ ହାତକୁ ଦି ହାତ କରିଦେଲେ ମୋ କାମ ସରିଯିବ।
ମା, ମୁଁ ଚୁଲିରେ ଭାତ ବସେଇଥିଲି, ଯାଉଛି।
ତୋ ଦେଇ କେବେ ସେଇଆ ହିଁ ହବ। ହ୍ୟାଲୋ।
ହ୍ୟାଲୋ ଧରା ନାନୀ, ଆରେ ମୁଁ ରାମ ଭାଇନା କହୁଛି।
ହଁ ରାମ ଭାଇନା, କୁହ।
ଆରେ, ତମ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା ବା।
ପ୍ରସ୍ତାବ ଆସିଲେ କ'ଣ ହବ ଯେ, ମୋ ଝିଅଟା ବହୁତ ଛୋଟ ଅଛି।
କିନ୍ତୁ ପୁଅ ପରା ଗଭର୍ଣ୍ଣମେଣ୍ଟ ଜେଇର ପୁଅ ଅଛି, ତମେ ଖାଲି ରାଜି ହେଇଯାଅ।
ଗଭର୍ଣ୍ଣମେଣ୍ଟ ଜେଇର ପୁଅ?
ହଁ, ଗଭର୍ଣ୍ଣମେଣ୍ଟ ଜେଇର ପୁଅ, ତମେ ଖାଲି ଟିକେ ରାଜି ହେଇଯାଅ। ସେମାନେ ଏବେ ତମ ଘରକୁ ଦେଖିବା ପାଇଁ ଆସୁଛନ୍ତି, ଝିଅକୁ ଟିକେ ରେଡି କରିଦିଅ।
ହଉ, ଆସନ୍ତୁ। ହେଲୋ ମେଘା, କୁଆଡ଼େ ଗଲୁ? ଜଲ୍ଦି ଆସ, ତୋ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ଶୀଘ୍ର ରେଡି ହ।
ହରି କରାଉ ଶମ୍ଭୁ ଶଙ୍କର। ଏଥର ଦେଖିବି ଯେ ତା ପୁଅର ବାହାଘର କେମିତି ନ କରିବ। ମତେ ତ କେବଳ ମୋର 2 ଲକ୍ଷ ଟଙ୍କା ହିଁ ମତଲବ ଅଛି ନା।
ତ ଏଇ ଗୋଟାକ ଲାଗୁଛି। ଘରେ କିଏ ଅଛନ୍ତି?
ଆଜ୍ଞା, ନମସ୍ତେ। ନମସ୍ତେ। ମତେ ତ କୁଡ଼ିଆ ଘର, ବସିବା ପାଇଁ ଚେୟାର ଖଣ୍ଡେ ବି ନାହିଁ।
ଖାଲି ଏ ବିପଦ ପଡିଛି ବୋଲି, ନହେଲେ ଏ କୁଡିଆ ଘରଟିକୁ ଆମ ଚାକର ବି ଆସିବାକୁ ରାଜି ହବନି।
ମମି, ଏ ପ୍ଲେସଟା କେତେ ଶାନ୍ତିପୂର୍ଣ୍ଣ ଲାଗୁଛି ନା?
ହଁ ରେ ବାବା, ଯୋଉଠି ତୋ ମାମାର ଚଟର ପଟର ନଥାଏ, ସେ ଜାଗା ସବୁ ପିସଫୁଲ ହିଁ ଲାଗେ।
ଆଚ୍ଛା, ତମ ଝିଅର ବୟସ କେତେ?
ଏଇ ବୈଶାଖରୁ 11 ପୁରି ବାହାର ଚାଲିଲା।
ଝିଅ ଏବେ କଣ ପଢୁଛି?
ସପ୍ତମ ସରି ଅଷ୍ଟମରେ ନାଁ ଲେଖା ହବ।
କିଛି ଅସୁବିଧା ନାହିଁ, ବାହାଘର ପରେ ସେ ଯଦି ତା ପଢା କଣ୍ଟିନ୍ୟୁ କରିବ, ଆମର କିଛି ବି କହିବାର ନାହିଁ।
କିନ୍ତୁ ପ୍ରଥମେ ଘର ସଂସାର, ତାପରେ ପାଠ ପଢା।
ଓହୋ, ଯାହା ଆପଣଙ୍କ ଇଚ୍ଛା।
ଆପଣ ଝିଅଙ୍କୁ ଡାକନ୍ତୁ।
ଏ ମା ମେଘା।
ମା, ନମସ୍କାର କର। ପୁରା ଲକ୍ଷ୍ମୀ ପ୍ରତିମା।
ହଁ ବାବା, ପୁରା ବ୍ୟୁଟିଫୁଲ।
ହଁ, ଝିଅ ତ ସୁନ୍ଦର ଅଛି। ମା, ରୋଷେଇବାସ ଆସେ?
ଗରମ ସହିତ ଡାଲି ଡାଲମା, ପୋଟଳ ତରକାରୀ ଠାରୁ ଆରମ୍ଭ କରି ପଖାଳ ଓ ଶାଗ ଭଜା ଓ ତା ସହିତ ବଡି ଚୁରା, ମୋ ମା ମତେ ସବୁ ଶିଖେଇଛି।
ଯାହା ହଉ, ଏତେ ଦିନ ପରେ ଟିକେ ବେସ୍ୱାଦ ଖାଇବାରୁ ଟିକେ ମୁକ୍ତି ମିଳିବ।
କ୍ଷମା କରିବେ, ବାହାଘର ଜଲ୍ଦି ଟିକେ ହେଇଯାଉନି?
ଆପଣ ଜଲ୍ଦି ସିନା କହୁଛନ୍ତି, ଏଇ ଖୁବ କମ ସମୟ ଭିତରେ ଆମକୁ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି।
ଦେଖନ୍ତୁ, ଆପଣ ଖାଲି ବାହାଘର ପାଇଁ ରାଜି ହେଇଯାଆନ୍ତୁ, ବାହାଘରର ସବୁ ଖର୍ଚ୍ଚର ଦାୟିତ୍ୱ ମୋ ଉପରେ।
ଆପଣ ଯେମିତି ଚାହିଁବେ ସେମିତି କରିବେ ଆଉ।
ହଉ, ମୁଁ ଝିଅ ପାଇଁ କିଛି ଉପହାର ଆଣିଥିଲି।
ମା, କାନି ପକେଇ ଦିଅ।
ଏଇ ରଜ ସଂକ୍ରାନ୍ତିରେ ତ ବାହାଘରଟା ହେଉଛି, ତ ଖୁବ କମ ସମୟ ରହିଲା। ଆମେ ଏବେ ଆସୁଛୁ, ନମସ୍କାର।
ନମସ୍କାର।
କହିଲି ନା ପଞ୍ଜାବୀ।
ନା, ସେରୱାନୀ। ମୋ ପୁଅକୁ ସେରୱାନୀ ଭଲ ମାନିବ।
ତାହେଲେ ବୋଉ ପାଇଁ ଲେହେଙ୍ଗା ହବ।
ହଁ, ତମ ଇଚ୍ଛା। ଆଉ ସେମାନଙ୍କ ନାଁରେ ମୁଁ ଗୋଟେ ପୂଜା ରଖିଥିଲି ମନ୍ଦିରରେ।
ହଉ, ତୁମର ଇଚ୍ଛା।
ଧାରା ଉଠ ଧାରା, ଏସବୁ ଯାହା କରୁଛୁ ଥରେ ଟିକେ ଭାବ। ଏସବୁ ଯାହା କରୁଛୁ ସବୁ ଠିକ କରୁଛୁ ତ? ତତେ ବି ଏଇ ବୟସରୁ ବାହାଘର କରାଯାଇଥିଲା, ତୋ ଅବସ୍ଥା ଏବେ କଣ? ଚାରି ଚାରିଟା ସନ୍ତାନ ତ ପେଟରେ ହିଁ ମରିଗଲେ, ଶେଷରେ ତୋ ସ୍ୱାମୀ ବି ତତେ ଛାଡିକି ପଳେଇଲା। ତୁ କଣ ଚାହୁଁଛୁ? ତତେ ଯେମିତି ଯନ୍ତ୍ରଣା ମିଳୁଛି, ତୋ ଝିଅ ମେଘକୁ ସେମିତି ଯନ୍ତ୍ରଣା ମିଳୁ? ନାଇଁ, ଏମିତି ହେଇପାରିବନି। ମୁଁ ଏବେ ହିଁ ସେ ଜେଇ ଆଜ୍ଞାଙ୍କ ସହିତ କଥା ହଉଛି।
ହ୍ୟାଲୋ, ହଁ ସମୁଦୁଣୀ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ ଜେଇ ଆଜ୍ଞା, ମୁଁ ବାହା ହେବା ପାଇଁ ମନା କରୁନି, କିନ୍ତୁ ମୋ ଝିଅକୁ ଖୁବ କମ ବୟସ।
ଆରେ, ଆମ ପୁଅଟାକୁ ବି କୋଉ ଅଧିକା ବୟସ କି?
ମୁଁ କଣ କହୁଥିଲି କି?
ଆପଣ କଣ କହୁଥିଲେ ମାନେ?
ଟିକେ ଦୟା କରନ୍ତୁ ଆଜ୍ଞା।
ହୁଁ, ଏବେ ତ ଲାଗିଲାଣି ଦୟା କରିବାକୁ ହିଁ ପଡିବ। ଆପଣ ଯେତେବେଳେ ବାହାଘର ପାଇଁ ରାଜି ନାହାନ୍ତି, ତ ମତେ ଦୟା କରିବାକୁ ହିଁ ପଡିବ। ଠିକ ଅଛି, ବାହାଘରରେ ଆପଣଙ୍କର ରହିବା କିଛି ବି ଦରକାର ନାହିଁ। ଝିଅକୁ ମୁଁ ଉଠେଇକି ନେଇକି ବାହାଘର କରିଦେବି।
ବହୁତ ଛୋଟ ଅଛି।
ବାବା, ହାତ ଛାଡ଼ିଦିଅ, ତା ହାତ କାଟିବ। ବାବା, ଛାଡ଼ିଦିଅ, ତା ହାତ କାଟିବ। ବାବା, ବାବା, ତା ହାତ ଛାଡ଼ିଦିଅ। ବାବା, ବାବା, ଛାଡ଼ିଦିଅ।
ଚୁପ୍! ଆଜି ଏ ବାହାଘର ହେଇକି ରହିବ। ଚାଲ।
ନାଇଁ ନାଇଁ ନାଇଁ, ଏ ଇନ୍ସପେକ୍ଟର ପ୍ରବୀଣ ପଣ୍ଡା ଥାଉ ଥାଉ ମୁଁ ନିମାପଡ଼ା ସହରରେ
ବିଲ୍ ସାର୍।
ଇନ୍ସପେକ୍ଟର ପ୍ରବୀଣ ପଣ୍ଡା, କଥା ନ ମାନିଲେ କରିବି ଗୋଟେ ମାରିବି, ହବୁ ତୁ।
ଧନ୍ୟବାଦ ପୋଲିସ ବାବୁ, ଆପଣ ଠିକ ସମୟରେ ପଳେଇ ଆସିଲେ।
ଦେଖନ୍ତୁ କେମିତି ମୋ ଝିଅକୁ ଜବରଦସ୍ତି ନେଇଯାଉଛନ୍ତି।
କିଏ ହୋ ଲକ୍ଷ୍ମୀଧର ବାବୁ, ତମେ ପୁରା ଗଭର୍ଣ୍ଣମେଣ୍ଟ ଆର୍ମି, ତମେ ପୁଣି ଏତେ ରକମ ଭୁଲ କରିଛେ?
ଦେଖନ୍ତୁ କେମିତି ମୋ ଝିଅକୁ ବାହା ହେବା ପାଇଁ ଜବରଦସ୍ତି ଭିଡ଼ିକି ନେଇଯାଉଛନ୍ତି।
କିନ୍ତୁ ପ୍ରଥମେ ତ ଆପଣ ରାଜି ହେଇଥିଲେ ନା? ଏବେ ମୋର ଖାଲି ବିପଦଟା ପଡ଼ିଛି ବୋଲି, ନହେଲେ।
ଆଚ୍ଛା, ତମର ପୁଣି କି ଅସୁବିଧା ପଡ଼ିଛନ୍ତି, ତୁମେ ଏତେ କୁନି କୁନି ପିଲାଙ୍କର ବାହାଘର କରୁଛନ୍ତି?
ସାର୍ ଦେଖନ୍ତୁ, ବାବାଙ୍କର ଏବେ ଶନିଚଳନ ପଡ଼ିଛି। ଏ ବିବାହଘର ନ ହେଇପାରିଲେ ଏଇନା ଜୀବନ ପ୍ରତି ବିପଦ ଅଛି।
ଗଲା ଏଥର ଫାଇନାଲ, ମୁଁ ମରିବାଟା ସୁନିଶ୍ଚିତ। ବାବା ମନା କରିଥିଲେ ଏସବୁ କହିବା ପାଇଁ।
ଆଚ୍ଛା ଲକ୍ଷ୍ମୀଧର ବାବୁ, ଏଇ ବାବା ଜଣକ ପୁଣି କିଏ, ହିରୋ, ଭିଲେନ ନା କମେଡିଆନ?
ଆଉ କିଛି ଲାଭ ନାହିଁ, ଏଥର ମୁଁ ମରିଯିବି। ମତେ ଟିକେ ପାଣି ଦିଅ ହେ ପ୍ରଭୁ।
କଣ ହେଲା ଯେ ଆଜ୍ଞା, ମୋ ପାଗଳ ହେଇଗଲାଣି? ଏମିତି ମନେ ମନେ କଣ ଗପି ଚାଲିଛନ୍ତି?
ହଉ ଧରା ମାଉସୀ, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣଙ୍କ ରୋଲ ଏବେ ଖତମ ହେଇଗଲା। ଏବେ ମୁଁ ଲକ୍ଷ୍ମୀଧର ବାବୁଙ୍କ କଥା ବୁଝିବି। ଆପଣ ଝିଅକୁ
ହଉ ମା, ଚାଲ ଘରକୁ ଚାଲ।
ଚାଲନ୍ତୁ ଲକ୍ଷ୍ମୀଧର ବାବୁ, ଥାନାରେ ବସିବା, କଥାବାର୍ତ୍ତା ହବା। ଆଚ୍ଛା ଲକ୍ଷ୍ମୀଧର ବାବୁ, ଏଥର କୁହନ୍ତୁ, ସେ ବାବା ଜଣକ କିଏ ଅଛନ୍ତି?
ସିଏ ତ୍ରିକାଳଦର୍ଶୀ, ସବୁ ଜାଣିପାରନ୍ତି।
ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଚାଲିଯାଆନ୍ତି।
ମତେ ନେଇ ଚାଲ ତାଙ୍କ ପାଖକୁ। ଏଇଠି ତାହେଲେ ସେ ବାବାଟା ଦେଖା ହୋଇଛନ୍ତି। ଆଉ ତାଙ୍କୁ ଫୋନ କର ଆଉ କୁହ କି ସେ 2 ଲକ୍ଷ ଟଙ୍କା ଧରି ରେଡ଼ି ଅଛନ୍ତି। ଫୋନ କର କହିଲି ପରା।
ହ୍ୟାଲୋ।
2 ଲକ୍ଷ ଟଙ୍କାର ପ୍ରବନ୍ଧ ହେଇଗଲା ବତ୍ସ?
ଆଜ୍ଞା ବାବା।
କଣ କହିଲ, ହେଇଗଲା?
ମୁଁ ଆପଣଙ୍କ ସହିତ ଯୋଉଠି ଦେଖା ହେଇଥିଲି, ସେଇଠି ହିଁ ଠିଆ ହେଇଛି।
ଠିକ ଅଛି, ଶମ୍ଭୁ ଶଙ୍କର।
ଠିକ ଅଛି ବାବା।
କଣ ହେଲା?
ବାବା ଆସୁଛନ୍ତି।
ବାହାଘର ପାଇଁ ଗହଣା କୁଆଡ଼େ ଅଛି? ଆଉ ଏଠି ସବୁ ଥିବା ବାହାଘର ସାମଗ୍ରୀ ସବୁ କେଉଁଠି ଅଛି?
ସାମଗ୍ରୀ ସାମାନ ତ ମୁଁ ଦେବି, ଖାଲି ଥରେ ପଛକୁ ଦେଖନ୍ତୁ। ବନ୍ଧୁକଟା କୋଉଠି ରଖିଦେଇଛନ୍ତି? ଛାଡ଼ିଦେଲି ବେ।
କିଏ ବସିଛ? ଇଏ କ'ଣ ତୁମ ପୁତ୍ରକୁ ବିବାହ କରିବା ପାଇଁ ଆସିଛନ୍ତି?
ନାଇଁ ବେ, ଏଠି ବାହାଘର ଭୋଜି ଖାଇବାକୁ ଆଇଛି। ସାଲା ଏଠି ଗୋଟେ ଧନ୍ଦା ଲଗାଇଛି।
ଇଏ କ'ଣ ବସିଛ? ଇଏ କ'ଣ ମତେ ଏମିତି ଅଶ୍ଳୀଳ ବ୍ୟବହାର କରୁଛନ୍ତି?
ବାବା ଅଙ୍କଲ, ଆପଣ ତ ଅନ୍ତର୍ଯାମୀ, ଆମକୁ ପଚାରିବାର କାରଣ କଣ?
ଇନ୍ସପେକ୍ଟର ପ୍ରବୀଣ ପଣ୍ଡା, କଥା ନ ମାନିଲେ କରିବି ଲଣ୍ଡା, ଗୋଟେ ମାରିବି ହବୁ ତୁ।
ପୋଲିସ?
ହଁ ବେ, ପୋଲିସ। ଆଉ ତୋ ପରିଚୟଟା କହିବି, ହରି ବାଘ। ତୁଟା ଗୋଟେ ଛୋଟ ଲୁଟପାଟ ଦୁନିଆର ଛୋଟଟା। ତତେ ବହୁତ ଦିନ ହେଲା ଖୋଜିଲାଣି, ତୁଟା ବହୁତ ଦୌଡ଼ିଲୁ।
ତାମାନେ ମୁଁ ବଞ୍ଚିଯିବି? ମୋ ଉପରେ ଶନି ଦୋଷ ପଡ଼ିନି?
ବାବାରେ ହରିବାଘ, ତୁ ସେଇ ନା ଏଇ ମାସରେ ତୁ ବ୍ୟାଙ୍କ ଲୁଟିକି ଫେରାର ହେଇଯାଇଥିଲୁ?
ତତେ କଣ ସେତିକି ଉଠିଲାନି, ତୁ ପୁଣି ଜୁଆ ଖେଳିକି ସବୁ ଛାଡ଼ିଦେଲୁ?
ହଁ, ମୁଁ ସେଇ ହରିବାଘ। ଜୁଆରେ ସବୁ ପଇସା ହାରିଲା ପରେ ଏବେ ଲୋକମାନଙ୍କୁ ଭଣ୍ଡ ବାବା ସାଜିକି ଠକୁଛି।
ଏଥରକ ଥାନାକୁ ଚାଲେ, ସେଠି ଅଣ୍ଡା ଭାତ ଖାଇ ଘଣା ପେଲିବୁ। ଆଉ ଜେଇ ବାବୁ, ମନେ ରଖନ୍ତୁ, ଆପଣଙ୍କ ଠାରୁ ଏ ରକମ କାଜ ଆଶା ନଥିଲା।
ଆଚ୍ଛା, ବଞ୍ଚ।
ଗଭର୍ଣ୍ଣମେଣ୍ଟର ନୂଆ ଆଇନ ଅନୁସାରେ ଏବେ 18 ନୁହେଁ, 21 ବର୍ଷରୁ କମ୍ ବୟସର ପୁଅ ଅବା ଝିଅମାନଙ୍କୁ ବାହା ଦେବା ଏକ ଆଇନ ମତେ ଅପରାଧ ଅଟେ। ତେଣୁକରି ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସତର୍କ କରାନ୍ତୁ। ଆଉ ହଁ, ଏପରି ଭଣ୍ଡ ବାବାମାନଙ୍କ ଠାରୁ ତ ଦୂରେଇ ରୁହନ୍ତୁ।